Praise the Lord. ପ୍ରଭୁଙ୍କ ପବିତ୍ରଙ୍କୁ ଧନ୍ୟବାଦ ଦେଉ ଯେ ପ୍ରଭୁ ପୁନର୍ବାର ଆମକୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇ ତାଙ୍କର ଗୌରବ ପ୍ରଶଂସା କରିବା ପାଇଁ ଆମମାନଙ୍କ ଜୀବନରେ ସୁନ୍ଦର ସୁଯୋଗ ଦେଇଥିବାରୁ ଆମେ ତାଙ୍କ ପବିତ୍ରଙ୍କୁ ଧନ୍ୟବାଦ ଦେଉ। ପୁଣି ଆପଣ ସମସ୍ତଙ୍କୁ ମୁଁ ଆମମାନଙ୍କ ମଣ୍ଡଳୀ ତରଫରୁ ସ୍ୱାଗତ ମଧ୍ୟ ଜଣାଏ। ଆଜିର ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଆମେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ପବିତ୍ରଙ୍କୁ ଧନ୍ୟବାଦ ଦେଉଛୁ। ଗତ ରାତ୍ରର ସମସ୍ତ ପ୍ରକାର ଆପଦ ବିପଦରେ ରକ୍ଷା କରି ପ୍ରଭୁ ଆଜି ଏକ ଉତ୍ତମ ଦିବସ ଦେଖିବା ପାଇଁ ଆମମାନଙ୍କ ଜୀବନ ସୁନ୍ଦର ସୁଯୋଗ ଦେଇଅଛ। ପ୍ରଭୁ, ଆମ ପାଖରେ କୌଣସି ଯୋଗ୍ୟତା ବା ଉତ୍ତମତା ବା ପବିତ୍ରତା ପ୍ରଭୁ କିଛି ନାହିଁ ପ୍ରଭୁ। କେବଳ ତୁମର ଅନୁଗ୍ରହ, ତୁମର ଦୟା ହେତୁ ପ୍ରଭୁ ଆଜି ଆମେ ତୁମର ପବିତ୍ର ମନ୍ଦିରରେ ତୁମର ସେବା ଏବଂ ଉପାସନା କରିବା ପାଇଁ ପ୍ରଭୁ ଆମେ ଆସିଅଛୁ। ପ୍ରଭୁ, ଆମେ ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରଭୁ, ତୁମ ପବିତ୍ର ରକ୍ତରେ ପ୍ରଭୁ ଆମକୁ ଧୌତ କରି ଏକ ସତ୍ୟ ଏବଂ ଆତ୍ମାର ଉପାସକ ତଥା ପ୍ରଭୁ ଏକ ପୂଜାରୀର ମନ ତୁମେ ଆମକୁ ଦିଅ ପ୍ରଭୁ। ପ୍ରଭୁ, ଆମେ ଯେତେ ସମୟ ପର୍ଯ୍ୟନ୍ତ ଏହି ସ୍ଥାନରେ ତୁମର ସେବା ଏବଂ ଉପାସନା କରିବୁ ପ୍ରଭୁ, ତୁମର ଉପସ୍ଥିତି ଆମମାନଙ୍କ ଜୀବନରେ ଦିଅ। ପିତା ପରମେଶ୍ୱର, ଆମେ ତୁମକୁ ସ୍ୱାଗତ କରୁଛୁ, ତୁମେ ଏହି ସ୍ଥାନରେ ତୁମର ଉପସ୍ଥିତି ଦିଅ। ପୁତ୍ର ପରମେଶ୍ୱର, ଆମେ ତୁମକୁ ସ୍ୱାଗତ କରୁଛୁ, ତୁମର ଉପସ୍ଥିତି ପ୍ରଭୁ ଏହି ସ୍ଥାନରେ ଦିଅ। ପବିତ୍ର ଆତ୍ମା ପରମେଶ୍ୱର, ଆମେ ତୁମକୁ ସ୍ୱାଗତ କରୁଛୁ, ତୁମର ଉପସ୍ଥିତି ପ୍ରଭୁ ଆମମାନଙ୍କ ମଧ୍ୟରେ ରହୁ ପ୍ରଭୁ। ପ୍ରଭୁ, ତୁମେ ଅନୁଗ୍ରହ ଏବଂ ଦୟାକରି ଆଜିର ଯେଉଁ ବାକ୍ୟ ପ୍ରଭୁ ଆଜି ପରିବେଷଣ କରାଯିବ ପ୍ରଭୁ, ସେ ବାକ୍ୟ ଉପରେ ପ୍ରଭୁ ତୁମେ ହିଁ ପ୍ରଭୁ ବକ୍ତା ହେଇ ସେ ବାକ୍ୟକୁ ଭାଙ୍ଗ ପ୍ରଭୁ ଏବଂ ତୁମେ ଆମକୁ କଥା କୁହ, ଯେପରି ପ୍ରଭୁ ସେ ବାକ୍ୟ ଆମେ ବୁଝି ପ୍ରଭୁ ତଦ୍ୱାରା ଲାଭବାନ ହେବାକୁ ପାରିବୁ। ତୁମେ ସେ ପ୍ରକାର ଆମମାନଙ୍କୁ ଦୟା କର ପ୍ରଭୁ। ଆମଙ୍କ ସମସ୍ତ ପ୍ରକାର ଅଯୋଗ୍ୟତା ଏବଂ ଦୋଷ ଦୁର୍ବଳତା ତୁମେ କ୍ଷମା କର। ମହିମା, ଗୌରବ, ପ୍ରଶଂସା ତୁମେ ପାଅ। ଏ ସମସ୍ତ ପ୍ରାର୍ଥନା କେବଳ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ପବିତ୍ରଙ୍କୁ ଧନ୍ୟବାଦ ଦେଉ। ପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି ତଥା ଏହି ପବିତ୍ର ଦିବସରେ ତାଙ୍କର ସେବା ଏବଂ ଉପାସନା କରିବା ପାଇଁ ସେ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି। ତେଣୁ ତାଙ୍କର ପବିତ୍ରଙ୍କୁ ଧନ୍ୟବାଦ ଦେଉ। ଆଜିର ଶାସ୍ତ୍ର ଯାହା ଅଧ୍ୟୟନ କରିବା ତା ଆପଣମାନେ ପାଇବେ ଲୂକ ଲିଖିତ ସୁସମାଚାର ତାର 18 ପର୍ବ 9 ପଦରୁ ତାର 14 ପଦ ପର୍ଯ୍ୟନ୍ତ। ଏବଂ ଏଠାରେ ଏହିପରି ଲେଖାଯାଏ, ଆପଣା ଆପଣାକୁ ଧାର୍ମିକ ଜ୍ଞାନ କରି ଅନ୍ୟ ସମସ୍ତଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ ଆତ୍ମନିର୍ଭରଶୀଳ ଲୋକଙ୍କୁ ସେ ଏହି ଦୃଷ୍ଟାନ୍ତ ମଧ୍ୟ କହିଲେ। ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ। ଜଣେ ଫାରସୀ, ଅନ୍ୟ ଜଣକ କରଗ୍ରାହୀ। ଫାରସୀ ଦଣ୍ଡମାନ ହୋଇ ଆପଣା ନିକଟରେ ଏହି ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକମାନଙ୍କ ପ୍ରତି ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସଦା ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। କିନ୍ତୁ କରଗ୍ରାହୀ ଦୂରରେ ଠିଆ ହେଲା। ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ। କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। ପ୍ରଭୁ ଏ ପଠେଶାଙ୍କ ଉପରେ ଆମ ସମସ୍ତଙ୍କୁ ବୁଝିବା ପାଇଁ ପବିତ୍ର ଆତ୍ମାଙ୍କ ଦ୍ୱାରା ସାହାଯ୍ୟ ପ୍ରଦାନ କରନ୍ତୁ। ଯୀଶୁ ଏହି ସ୍ଥାନରେ ଗୋଟେ ସୁନ୍ଦର ଦୃଷ୍ଟାନ୍ତ ସେ ପ୍ରକାଶ କରିଛନ୍ତି। ଯେଉଁମାନେ ଆପଣା ଆପଣାକୁ ଧାର୍ମିକ ମନେକରି ଅନ୍ୟ ସମସ୍ତଙ୍କୁ ତୁଚ୍ଛ ଜ୍ଞାନ କରନ୍ତି ବା ଯେଉଁମାନେ ଆତ୍ମନିର୍ଭରଶୀଳ ଲୋକ, ସେମାନଙ୍କ ପାଇଁ ଏହି ଦୃଷ୍ଟାନ୍ତ ସେ ଏହି ବାକ୍ୟ ମାଧ୍ୟମରେ କହିଛନ୍ତି। ଆଜି ଯେତେବେଳେ ଆମେ ଏହି ଦୃଷ୍ଟାନ୍ତ ପାଠ କରୁ, ଏହି ଦୃଷ୍ଟାନ୍ତ ପାଠ କଲେ ବର୍ତ୍ତମାନ ଜଗତରେ ମଧ୍ୟ ଆମେ ଏହିପରି କିଛି ବ୍ୟକ୍ତିଙ୍କୁ ଦେଖିବା ପାଇଁ ପାଉ, ଯେଉଁମାନେ କି ନିଜ ନିଜକୁ ଧାର୍ମିକ ମନେ କରନ୍ତି ଏବଂ ଅନ୍ୟମାନଙ୍କୁ ସେମାନେ ଅଯୋଗ୍ୟ ମଣିଥାନ୍ତି। ଅନେକ ଲୋକମାନେ ଯେତେବେଳେ ଉପାସନା କରିବା ପାଇଁ ତାଙ୍କର ପବିତ୍ର ମନ୍ଦିରକୁ ଆସନ୍ତି, ସେମାନେ ଭିନ୍ନ ଭିନ୍ନ ଚିନ୍ତାଧାରା ନେଇ ମନ୍ଦିରକୁ ଆସିଥାନ୍ତି। କିଏ ତ ହୁଏତ ନିଜର ଦୁଃଖ ଜଣାଇବା ପାଇଁ ଉପାସନାଳୟକୁ ଆସନ୍ତି, କିଏ ତ ନିଜର ଜଞ୍ଜାଳ ଜଣାଇବା ପାଇଁ ଆଉ ସଦାପ୍ରଭୁଙ୍କ ନିକଟରୁ ଶାନ୍ତି ପାଇବା ପାଇଁ ଏହି ଉପାସନାକୁ ସେମାନେ ଆସନ୍ତି। ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ନିଜର ପ୍ରାର୍ଥନାର ଉତ୍ତର ପାଇବା ପାଇଁ ଏହି ପବିତ୍ର ମନ୍ଦିରକୁ ଆସନ୍ତି। ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ସଦାପ୍ରଭୁଙ୍କର ବାକ୍ୟ ଓ ତାଙ୍କ ସ୍ୱର ଶୁଣିବା ପାଇଁ ଆସନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ସତ୍ୟ ଏବଂ ଆତ୍ମାରେ ସଦାପ୍ରଭୁଙ୍କର ସେବା ଏବଂ ଉପାସନା କରିବା ପାଇଁ ଏହି ପବିତ୍ର ମନ୍ଦିରକୁ ଆସନ୍ତି। କିନ୍ତୁ ଆମେ ଏଇ ଯେଉଁ ଲୂକଲିଖିତ ସୁସମାଚାର ତାର 18 ପର୍ବ ତାର 9 ପଦରୁ ଯେତେବେଳେ ଆମେ ଦେଖୁଁ, 10 ପଦରେ ଲେଖାଯାଏ, ଦୁଇ ଜଣ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଆସିଲେ। ଦୁଇ ଜଣ ପ୍ରାର୍ଥନା କରିବା ପାଇଁ ମନ୍ଦିରକୁ ଆସିଲେ। ଆଉ ସେ ଦୁଇ ଜଣଙ୍କ ବିଷୟରେ ଲେଖାଯାଏ, ଜଣେ ଫାରୁସି ଓ ଅନ୍ୟ ଜଣକ କରଗ୍ରାହୀ। ଦୁଇ ଜଣଙ୍କ ବିଷୟ ଲେଖାଯାଏ। ଭର୍ସ 11 ପଦରେ ଲେଖାଯାଏ, ପ୍ରଥମତଃ ଫାରସୀ ଦଣ୍ଡମାନ ହୋଇ ଆପଣା ନିକଟରେ ପ୍ରାର୍ଥନା କରିବାକୁ ଲାଗିଲା। ପ୍ରଥମ ଧାଡ଼ିରେ ଲେଖାଯାଏ, ଫାରସୀ ଦଣ୍ଡମାନ ହୋଇ ଆପଣା ନିକଟରେ ପ୍ରାର୍ଥନା କରିବା ପାଇଁ ଲାଗିଲା। ମନ୍ଦିରକୁ ଯେତେବେଳେ ଜଣେ ବ୍ୟକ୍ତି ଆସନ୍ତି ପ୍ରାର୍ଥନା କରିବା ପାଇଁ, ତାଙ୍କର ଉଦ୍ଦେଶ୍ୟ ଥାଏ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ, ଯେପରି ସଦାପ୍ରଭୁ ପରମେଶ୍ୱରଙ୍କ ସେମାନେ ଅନୁଗ୍ରହ ପ୍ରାପ୍ତ ହେବେ। କିନ୍ତୁ ଏହି ସ୍ଥାନରେ ସୁନ୍ଦର ବିଷୟ ଲେଖାଯାଏ, ସେ ଆପଣା ନିକଟରେ ପ୍ରାର୍ଥନା କରିବାକୁ ଲାଗିଲା। ଆଶ୍ଚର୍ଯ୍ୟ ଲାଗେ। ଜାଣନ୍ତି, ଯିହୁଦୀମାନେ ବ୍ୟବସ୍ଥାରେ ପାଳନ କରିବାରେ ସେମାନେ ତତ୍ପର ଥାନ୍ତି। ଆଉ ବ୍ୟବସ୍ଥା ଅନୁଯାୟୀ ତାଙ୍କ ଲେଖା ଅଛି, ବର୍ଷକୁ ସେମାନେ ଥରେ ଉପବାସ କରିବା କଥା। ମାତ୍ର ଏଇ ଯେଉଁ ବ୍ୟକ୍ତି ଏଇ ପବିତ୍ର ମନ୍ଦିରକୁ ପ୍ରାର୍ଥନା କରିବା ପାଇଁ ଆସିଛନ୍ତି, ତାଙ୍କ ବିଷୟରେ ଲେଖାଯାଏ ସପ୍ତାହକୁ ସେ ଦୁଇଥର ଉପବାସ କରୁଥିଲେ। ପୁଣି ତାର ସମସ୍ତ ଆୟର ଦଶମାଂଶ ମଧ୍ୟ ସେ ଦାନ କରୁଥିଲେ। ତେବେ ଫାରସୀର ପାପ କେଉଁ ସ୍ଥାନରେ ରହିଲା ଯେ ଫାରସୀର ପ୍ରାର୍ଥନା ସଦାପ୍ରଭୁଙ୍କ ନିକଟରେ ଗ୍ରହଣୀୟ ହେଲା ନାହିଁ? ତାର ପାପ ଏହା ଥିଲା, ସେ ନିଜକୁ ସବୁବେଳେ ଧାର୍ମିକ ମନୁଥିଲା। ପୁଣି ସେ ଈଶ୍ୱରଙ୍କ ନିକଟରୁ କ୍ଷମା ଓ ଦୟା ପାଇବା ପାଇଁ ସେ ଆବଶ୍ୟକ ଭାବୁନଥିଲା। ସେ ଭାବୁଥିଲା, ମୋ ଯାହା ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ପାଳନ କରି ମୁଁ ଧାର୍ମିକ ଗଣିତ ହୋଇପାରିବି। ପୁଣି ଏଇ ଫାରୁସୀର ଏକ ଅହଙ୍କାରୀ ବ୍ୟକ୍ତି ବୋଲି ମଧ୍ୟ ଏ ବାଇବଲ ଅଧ୍ୟୟନ କଲେ ଆମେ ଦେଖିବା ପାଇଁ ପାଉ, କାରଣ ଲେଖାଯାଏ ସେ ଅନ୍ୟମାନଙ୍କୁ ଘୃଣା କରୁଥିଲା। ଏହିପରି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଆଜି ମଣ୍ଡଳୀରେ ଲମ୍ବା ପ୍ରାର୍ଥନା କରିବା ପାଇଁ ଆପଣ ଦେଖିବା ପାଇଁ ପାଇବେ, ମାତ୍ର ସେମାନେ ଈଶ୍ୱରଙ୍କ ରାଜ୍ୟରେ ଦେଖାଯିବେ ନାହିଁ ଶେଷ ସମୟରେ। ଫାରସୀ ପ୍ରାର୍ଥନାର ଚାରିଟି ବିଷୟ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଚାହେଁ। ଫାରସୀ ଯେତେବେଳେ ମନ୍ଦିରକୁ ଆସିଛନ୍ତି ଆଉ ସେତେବେଳେ ପ୍ରାର୍ଥନା କରିଛନ୍ତି, ସେଇ ପ୍ରାର୍ଥନାର ମୁଁ ଚାରିଟି ବିଷୟ ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନ କରିବା ପାଇଁ ଚାହେଁ। ତାର ପ୍ରଥମ ବିଷୟ ପ୍ରାର୍ଥନା ଥିଲା, ମୁଁ ଅନ୍ୟ ସମସ୍ତ ଲୋକମାନଙ୍କ ପରି ଅତ୍ୟାଚାରୀ ନୁହେଁ। ସେ ନିଜ ବିଷୟରେ ପ୍ରକାଶ କରି କହୁଛନ୍ତି, ମୁଁ ଅନ୍ୟ ସମସ୍ତ ଲୋକମାନଙ୍କ ପରି ଅତ୍ୟାଚାରୀ ନୁହେଁ। ପୃଥିବୀରେ ଧାର୍ମିକ କେହି ନାହାନ୍ତି, ଏହା ଶାସ୍ତ୍ର ପ୍ରକାଶ କରେ। ଯେଉଁମାନେ ନିଜକୁ ଧାର୍ମିକ ଦେଖାଇ ହୁଅନ୍ତି, ସେମାନଙ୍କ ଅନ୍ତରରେ ସମସ୍ତ ଆବର୍ଜନାରେ ପୂର୍ଣ୍ଣ ଥାଏ। ଆପଣ ଜଗତରେ ଅନେକ ଲୋକମାନଙ୍କୁ ଦେଖନ୍ତୁ ଯେଉଁମାନେ ନିଜକୁ ଧାର୍ମିକ କୁହନ୍ତି, ଆପଣ ତାଙ୍କର ବ୍ୟକ୍ତିଗତ ଜୀବନକୁ ଦେଖନ୍ତୁ, ତାଙ୍କ ପାରିବାରିକ ଜୀବନକୁ ଦେଖନ୍ତୁ, ତାଙ୍କ ମାଣ୍ଡଳିକ ଜୀବନକୁ ଦେଖନ୍ତୁ, ସେମାନଙ୍କର ଜୀବନ ଯଦି ଆପଣ ଚିନ୍ତା କରିବେ ତାହା ଆବର୍ଜନାରେ ପୂର୍ଣ୍ଣ ଥାଏ। କିନ୍ତୁ ଏ ବ୍ୟକ୍ତି କହୁଛନ୍ତି, ମୁଁ ଅତ୍ୟାଚାରୀ ନୁହେଁ। ଫାରସୀ ପ୍ରାର୍ଥନାର ଚାରିଟି ବିଷୟ ଆପଣଙ୍କ ନିକଟରେ ପ୍ରକାଶ କରିବା ପାଇଁ ମୁଁ ଚାହେଁ। ତାର ପ୍ରଥମ ପ୍ରାର୍ଥନାର ବିଷୟ ଥିଲା, ମୁଁ ଅନ୍ୟ ସମସ୍ତ ଲୋକମାନଙ୍କ ପରି ଅତ୍ୟାଚାରୀ ନୁହେଁ। ବାକ୍ୟରେ ଲେଖାଯାଏ, ସଦାପ୍ରଭୁ ପରମେଶ୍ୱର ବାହ୍ୟ ରୂପ ଦେଖନ୍ତୁ ନାହିଁ, ମାତ୍ର ସେ ଅନ୍ତଃକରଣ ଆମମାନଙ୍କର ଦେଖନ୍ତି। ଏବଂ ସେଇ ସଦାପ୍ରଭୁଙ୍କ ନିକଟରେ ଯେତେବେଳେ ଏଇ ଫାରସୀ କହୁଛି ମୁଁ ଅତ୍ୟାଚାରୀ ନୁହେଁ, ବାସ୍ତବରେ ଆଶ୍ଚର୍ଯ୍ୟ ଲାଗେ। ସଦାପ୍ରଭୁ ପରମେଶ୍ୱର ଯେତେବେଳେ ତାଙ୍କ ଅନ୍ତଃକରଣ ଦେଖୁଛନ୍ତି, ତାଙ୍କୁ ସେ ଧାର୍ମିକ ଗଣି ନାହାନ୍ତି, ଏହା ବାକ୍ୟ ମଧ୍ୟ ପ୍ରକାଶ କରେ। କିନ୍ତୁ ଏଇ ବ୍ୟକ୍ତି ସେ କହୁଛନ୍ତି, ମୁଁ ଅନ୍ୟ ସମସ୍ତ ଲୋକମାନଙ୍କ ପରି ଅତ୍ୟାଚାରୀ ନୁହେଁ। ଅର୍ଥାତ୍ ତାଙ୍କ ଭିତରେ ଏକ ଗର୍ବ ପ୍ରବେଶ କରିଛି। ସେ ଅନ୍ୟମାନଙ୍କୁ ନିକଟରେ ପ୍ରକାଶ କରିଛନ୍ତି, I am the best. ଏହା ସେ ପ୍ରକାଶ କରିବା ପାଇଁ ଚାହାନ୍ତି। ଆଉ ପ୍ରଭୁଙ୍କ ନିକଟରେ ଆମେ ଯେତେବେଳେ ଆସୁ, ଆମକୁ ନିଜକୁ ନମ୍ର କରିକି ଆସିଲେ ପ୍ରଭୁ ଆମକୁ ଗ୍ରହଣ କରନ୍ତି। ତେଣୁ ଏ ବ୍ୟକ୍ତିର ପ୍ରଥମ ବିଷୟ ଯାହା ଥିଲା, ମୁଁ ଅନ୍ୟ ସମସ୍ତ ଲୋକମାନଙ୍କ ପରି ଅତ୍ୟାଚାରୀ ନୁହେଁ। ବାହ୍ୟ ରୂପରେ ହୁଏତ ସେ ଅତ୍ୟାଚାରୀ ନଥିବ, ମାତ୍ର ସଦାପ୍ରଭୁ ପରମେଶ୍ୱର ତାଙ୍କ ଅନ୍ତଃକରଣ ଦେଖନ୍ତି। ସେ ଅନ୍ତଃକରଣ ଭିତରେ ତାଙ୍କ ଭିତରେ ସେ ଯେ ଅତ୍ୟାଚାରୀ, ତାହା ପ୍ରକାଶ ପାଏ। ଦ୍ୱିତୀୟ ବିଷୟ ଏହା ଅଟେ, ମୁଁ ଅନ୍ୟ ସମସ୍ତ ଲୋକମାନଙ୍କ ପରି ଅଧାର୍ମିକ ମଧ୍ୟ ନୁହେଁ। ବାକ୍ୟରେ ପ୍ରକାଶ କରାଯାଏ, ପୃଥିବୀରେ ଧାର୍ମିକ କେହି ନାହାନ୍ତି। ଏହା ବାକ୍ୟ କୁହେ, ମୁଁ କୁହେ ନାହିଁ। ଯେଉଁମାନେ ନିଜକୁ ଧାର୍ମିକ ବୋଲି ମନେ କରନ୍ତି, ସେମାନଙ୍କ ଅନ୍ତରରେ ସମସ୍ତ ପ୍ରକାର ଆବର୍ଜନା ପୂର୍ଣ୍ଣ ଥାଏ। ଆଜି ପୃଥିବୀରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ନିଜକୁ ଧାର୍ମିକ ଗଣନା କରନ୍ତି, କିନ୍ତୁ ଜାଣନ୍ତି, ଯେତେବେଳେ ଆପଣ ତାଙ୍କର ବ୍ୟକ୍ତିଗତ ଜୀବନକୁ ଦେଖିବେ, ତାଙ୍କର ପାରିବାରିକ ଜୀବନକୁ ଦେଖିବେ, ତାହେଲେ ସେମାନଙ୍କର ଜୀବନରେ ଯେ କେତେ ଆବର୍ଜନା ଭରିଅଛି ତାହା ଆପଣ ଜାଣିବା ପାଇଁ ପାଇବେ। ତୃତୀୟ ବିଷୟ ଏହା ଅଟେ। ତୃତୀୟ ବିଷୟ ସେ କହନ୍ତି, ମୁଁ ଅନ୍ୟ ସମସ୍ତ ଲୋକମାନଙ୍କ ପରି ବ୍ୟଭିଚାରୀ ନୁହେଁ। ମାଥିଉ ଲିଖିତ ସୁସମାଚାର ତାର 5 ପର୍ବ 27 ଏବଂ 28 ପଦରେ ଗୋଟେ ସୁନ୍ଦର ବିଷୟ ଲେଖାଯାଏ। ଯୀଶୁ ସେ ସ୍ଥାନରେ କହନ୍ତି, ଯଦି ଆମେ କାହାକୁ ଶାରୀରିକ ଭାବରେ ଆମମାନଙ୍କର ବ୍ୟଭିଚାରର ଅଭିଳାଷା ପୂର୍ଣ୍ଣ କରିନାହୁଁ, ତଥାପି ମଧ୍ୟ ଆମେ ଯଦି ଭାବନାରେ, ଚିନ୍ତାରେ, ଯଦି ଆମେ କାମ ଭାବରେ ତା ପ୍ରତି ଆସକ୍ତ ଅଟୁ, ତାହେଲେ ମଧ୍ୟ ତାହା ଏକ ବ୍ୟଭିଚାର ଅଟେ। ତେଣୁ ଯେତେବେଳେ ଏ ବ୍ୟକ୍ତି କହେ, ମୁଁ ଅନ୍ୟ ସମସ୍ତ ଲୋକମାନଙ୍କ ପରି ବ୍ୟଭିଚାରୀ ନୁହେଁ, କିନ୍ତୁ ପ୍ରଭୁ ଜାଣନ୍ତି ସେ ଭାବନାରେ, ଚିନ୍ତାରେ କ'ଣ ସେ ଚିନ୍ତା କରିଥିଲେ ତାହା ସେ ଜାଣନ୍ତି। ଯୋହନ ଲିଖିତ ସୁସମାଚାର 8 ପର୍ବ 3ରୁ 11 ପଦ ଭିତରେ ଗୋଟେ ସୁନ୍ଦର ବିଷୟ ଲେଖାଯାଏ। ସେଇ ସ୍ଥାନରେ ଜଣେ ସ୍ତ୍ରୀ ଲୋକ ପାପ କାର୍ଯ୍ୟରେ ଧୃତ ଥିବା ସମୟରେ ଧରା ପଡ଼ିଲା ଏବଂ ମୋଶାଙ୍କର ବ୍ୟବସ୍ଥା ଅନୁଯାୟୀ ଯେତେବେଳେ ଜଣେ ସ୍ତ୍ରୀ ବ୍ୟଭିଚାର କାର୍ଯ୍ୟରେ ଧରାଯାଏ, ତାକୁ ପଥରରେ ଫୋପାଡ଼ି ମାରାଯାଏ। ଜାଣନ୍ତି, ଯେତେବେଳେ ଏଇ ସ୍ତ୍ରୀକୁ ଧରିକି ଯୀଶୁଙ୍କ ସମ୍ମୁଖକୁ ଆସିଥିଲେ, ସେହି ସ୍ଥାନରେ ଶାସ୍ତ୍ରୀ ଏବଂ ଫାରସୀମାନେ ଅନେକ ଥିଲେ। କିନ୍ତୁ ଯୀଶୁ ସେଇ ସମସ୍ତ ଫାରସୀ ଏବଂ ଶାସ୍ତ୍ରୀଙ୍କୁ କ'ଣ କହିଲେ? କେବଳ ଗୋଟିଏ ବିଷୟ କହିଲେ, ତୁମମାନଙ୍କ ମଧ୍ୟରେ ଯାହାର ପାପ ଯେ କରିନାହଁ, ତୁମମାନଙ୍କ ଭିତରେ ଯାହାର ପାପ ନାହିଁ ବା ଯିଏ ପାପ କରିନାହଁ, ସେ ପ୍ରଥମରେ ପଥର ଫୋପାଡ଼ୁ। ମୁଁ ବିଶ୍ୱାସ କରେ, ଯଦି ଏଇ ସ୍ଥାନରେ ଏଇ ଫାରସୀ ମଧ୍ୟ ଥାନ୍ତେ, ଯେଉଁ ଫାରସୀକି କହୁଛନ୍ତି, ପ୍ରଭୁ, ମୁଁ ବ୍ୟଭିଚାରୀ ନୁହେଁ, ତାହେଲେ ସେଇଦିନ ସେ ମଧ୍ୟ ସେ ପଥର ତଳେ ପକାଇ ଦେଇ ପଳାଇ ଆସିଥାନ୍ତେ। ଆଉ ଚତୁର୍ଥ ବିଷୟ ଏହା ଅଟେ, ଏଇ ଫାରସୀର ଚତୁର୍ଥ ପ୍ରାର୍ଥନାର ବିଷୟ ଏହା ଅଟେ। ସେ କହନ୍ତି, ଏହି କରଗ୍ରାହୀ ପରି ସୁଦ୍ଧା ମୁଁ ନୁହେଁ। ଏହା ସେ ଫାରସୀ ପ୍ରକାଶ କଲେ। ମାଥିଉ ଲିଖିତ ସୁସମାଚାର ତାର 7 ପର୍ବ ତାର 5 ପଦରେ ଲେଖାଯାଏ, ରେ କପଟି, ଆପଣା ଆଖିରୁ କଡ଼ି କାଠ ବାହାର କର, ତାପରେ ତୋର ଭାଇର ଆଖିରେ ଥିବା କୁଟାଟିକୁ ବାହାର କରିବ। ଏହି ସ୍ଥାନରେ ଆମେ ଦେଖୁ, ଫାରସୀ ନିଜକୁ ଅନ୍ୟ ସହିତ ତୁଳନା କରିବା ଦ୍ୱାରା ହିଁ ଆମେ ତାର ମୂର୍ଖାମିର ପରିଚୟ ଦେଖିବା ପାଇଁ ପାଉ। ସେ ଯେ ଏକ ମୂର୍ଖାମିର କାର୍ଯ୍ୟ କରୁଛନ୍ତି, ଆମେ ଦେଖିବା ପାଇଁ ପାଉ। ପରମେଶ୍ୱର ସମସ୍ତ ଲୋକମାନଙ୍କୁ ବିଭିନ୍ନ ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଏ ଜଗତରେ ରଖିଅଛନ୍ତି। ତେଣୁକରି ଆମେ ଅନ୍ୟ ଲୋକମାନଙ୍କ ସହିତ ଆମେ କେବେ ମଧ୍ୟ କମ୍ପେୟାର କରିବା କଥା ନୁହେଁ। ଯାହାକୁ ଯେଉଁ କାର୍ଯ୍ୟ ଦିଆଯାଇଛି, ଯେଉଁ ଦାୟିତ୍ୱ ଦିଆହେଇଛି, ସେ କାର୍ଯ୍ୟ କରିବା ଉତ୍ତମ। ଏବଂ ଅନ୍ୟ ଲୋକମାନଙ୍କ ନିକଟରେ ଆମେ କେବେ ମଧ୍ୟ ନିଜକୁ କମ୍ପେୟାର କରିବା କଥା ନୁହେଁ। ଆଉ ଯଦି ଆମେ କମ୍ପେୟାର କରୁଛୁ, ତାହେଲେ ଆମେ ମଧ୍ୟ ସେଇ ଫାରସୀ ପରି ଅଟୁ। କରଗ୍ରାହୀ ପ୍ରାର୍ଥନା ତାର 18 ପର୍ବ ତାର 13 ପଦରେ ଯେଉଁ ବିଷୟ ଲେଖାଯାଏ, କରଗ୍ରାହୀର ପ୍ରାର୍ଥନା, ଏହା ତ ଥିଲା ଆମମାନଙ୍କର ଫାରସୀର ପ୍ରାର୍ଥନା। କିନ୍ତୁ ଯେତେବେଳେ 18 ପର୍ବ 13 ପଦରେ ଯେତେବେଳେ ଆମେ କରଗ୍ରାହୀର ପ୍ରାର୍ଥନା ଶୁଣୁ, ଏହି ସ୍ଥାନରେ କରଗ୍ରାହୀର ମଧ୍ୟ ଚାରିଟା ବିଷୟ ଆମେ ଦେଖିବା ପାଇଁ ପାଉ। ପ୍ରଥମ ବିଷୟ ଏହା ଅଟେ, କରଗ୍ରାହୀ ଯେତେବେଳେ ପ୍ରାର୍ଥନା କରିବା ପାଇଁ ମନ୍ଦିରକୁ ଆସିଲେ, ଲେଖାଯାଏ ସେ ଦୂରରେ ଠିଆ ହେଲେ। ସେ ଦୂରରେ ଠିଆ ହେଲେ। କାହିଁକି ସେ ଦୂରରେ ଠିଆ ହେଲେ?
ଏଥିପାଇଁ ସେ ଦୂରରେ ଠିଆ ହେଲେ। କରଗ୍ରାହୀ ଜାଣନ୍ତି ଯେ ପରମେଶ୍ୱର ଯେ ପବିତ୍ର, ପବିତ୍ର ପରମେଶ୍ୱରଙ୍କ ସମ୍ମୁଖରେ ଠିଆ ଉଠିବା ପାଇଁ ତାଙ୍କର ସାହସ ନଥିଲା ବା ତାଙ୍କର ଯୋଗ୍ୟତା ନଥିଲା, ଏହା ସେ ଜାଣିଥିଲେ। ତେଣୁ ସେ କ'ଣ କଲେ? ଦୂରରେ ଠିଆ ହେଲେ। ସେ ପରମେଶ୍ୱରଙ୍କ ସମ୍ମୁଖକୁ ଆସିବା ପାଇଁ ସେ ଭୟ କରୁଥିଲେ। ଦ୍ୱିତୀୟ ବିଷୟ ଏହା ଅଟେ, ଯେତେବେଳେ କରଗ୍ରାହୀ ପ୍ରାର୍ଥନା କରିବା ପାଇଁ ମନ୍ଦିରକୁ ଆସିଲେ, ସେ ସ୍ୱର୍ଗ ଆଡ଼କୁ ମଧ୍ୟ ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ ସାହସ କଲେ ନାହିଁ। କାହିଁକି ସେ ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ ସାହସ କଲେ ନାହିଁ? କାରଣ ସେ ଜାଣନ୍ତି ନିଜର କ'ଣ କ'ଣ ଦୋଷ ସେ ପ୍ରଭୁଙ୍କ ବିପକ୍ଷରେ କରିଛନ୍ତି, ଜାଣିଛନ୍ତି। ସେ ଯେ ଜଣେ ପାପୀ ମନୁଷ୍ୟ, ଏହା ମଧ୍ୟ ସେ ଜ୍ଞାତ ଅଟନ୍ତି। ତେଣୁ ସଦାପ୍ରଭୁ ପରମେଶ୍ୱରଙ୍କ ମନ୍ଦିରକୁ ଯେତେବେଳେ ସେ ଆସୁଛନ୍ତି, ତାଙ୍କର ସମସ୍ତ ଦୋଷ ଏବଂ ପାପ ତାଙ୍କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ ସେଦିନ ପରମିଶନ ଦେଇନଥିଲା। ତେଣୁ ସେ କ'ଣ କରୁଛନ୍ତି? ସ୍ୱର୍ଗ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି ମଧ୍ୟ କରିପାରି ନଥିଲେ। ପୁଣି ନିଜର ନମ୍ରତାକୁ ମଧ୍ୟ ସେ କ'ଣ କଲେ? ପ୍ରକାଶ କଲେ। ନିଜର ଦୋଷ ପାଇଁ ସେ ଲଜ୍ଜିତ ବୋଲି ସ୍ୱୀକାର ମଧ୍ୟ କଲେ। ତୃତୀୟ ବିଷୟ ଏହା ଅଟେ, ଲେଖାଯାଏ ସେ ଆପଣା ଛାତିରେ ମାରି ହେଲା। ସେ ନିଜର ଭୁଲ ଓ ପାପ ପାଇଁ ଛାତିରେ ମାରି ହେବାର ଅର୍ଥ ସେ ଅନୁତାପ କଲେ। ଯେତେବେଳେ ଜଣେ ବ୍ୟକ୍ତି ମରିଯାଆନ୍ତି, ସାଧାରଣତଃ ସ୍ତ୍ରୀ ଲୋକମାନଙ୍କୁ ଆମେ ଦେଖୁ, ସେମାନେ ଛାତିରେ ପିଟି ପିଟି କାନ୍ଦିଥାନ୍ତି। କିନ୍ତୁ ଯେତେବେଳେ ଜଣେ ପୁରୁଷ ନିଜ ଛାତିରେ ମାରି ହୁଏ, ତାହା ବାସ୍ତବରେ ହୃଦୟ ବିଦାରକ ଥାଏ। ଆମେ ଏଇ ସ୍ଥାନରେ ଦେଖିବା ପାଇଁ ପାଉଛୁ, ଆପଣା ସମସ୍ତ ପାପ ପାଇଁ ସେ ବିଳାପ କରି ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ଅନୁତାପ କରି ନିଜର ଛାତିକୁ ସେ ପିଟି ହେଉଥିଲେ। ପୁଣି ସେ ସ୍ୱୀକାର ମଧ୍ୟ କରୁଛନ୍ତି ଯେ ପ୍ରଭୁ, ମୁଁ ଜଣେ ପାପୀ ମଣିଷ। ତେଣୁ ସେ ଆପଣା ଛାତିରେ ମାରି ହେଉଥିଲେ। ଚତୁର୍ଥ ବିଷୟ ଏହା ଅଟେ, ସେ କହୁଛନ୍ତି, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ପରମେଶ୍ୱରଙ୍କ ନିକଟକୁ ଅନେକ ଲୋକମାନେ ଯେତେବେଳେ ଆସନ୍ତି, ଅନୁତାପ କରନ୍ତି, କ୍ରନ୍ଦନ କରନ୍ତି, ତାହା ଯଥେଷ୍ଟ ନୁହେଁ। ମାତ୍ର ବାକ୍ୟ ପ୍ରକାଶ କରାଯାଏ, ଯେତେବେଳେ ଜଣେ ପାପୀ ଅନୁତାପ କରେ, କ୍ରନ୍ଦନ କରେ ଏବଂ ଯେତେବେଳେ ନିଜକୁ ସ୍ୱୀକାର କରେ ଯେ ପ୍ରଭୁ, ମୁଁ ଜଣେ ପାପୀ, ତାହେଲେ ପ୍ରଭୁ ତାକୁ ପରିତ୍ରାଣ ଦିଅନ୍ତି। ତେଣୁ ସେଇଦିନ ସେ କରଗ୍ରାହୀ ଆପଣା ମୁଖରେ ସେ ସ୍ୱୀକାର କଲା। ଯଦି ଆମେ ଦେଖିବା, ଫାରୁସୀର ଚାରୋଟି ବିଷୟ ଏବଂ କରଗ୍ରାହୀର ଚାରୋଟି ବିଷୟ, ଏଇ ଚାରିଟି ବିଷୟ ଯେତେବେଳେ ସଦାପ୍ରଭୁଙ୍କର ମନ୍ଦିରରେ ସେ ଦୁଇ ଜଣ ପ୍ରାର୍ଥନା କରିବା ପାଇଁ ଆସି ପ୍ରାର୍ଥନା କଲେ, ଏଇ ଲୂକଲିଖିତ ସୁସମାଚାର 18 ପର୍ବ 14 ପଦରେ ଯୀଶୁ ସେ କ'ଣ କହନ୍ତି? ସେ କହିଲେ, ମାତ୍ର ସେ ଲୋକ ନୁହେଁ, ମାତ୍ର ଏ ଲୋକ ଅର୍ଥାତ୍ କରଗ୍ରାହୀ, ସେ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲେ। ଗୀତ ସଙ୍ଗୀତର ଗୋଟେ ସୁନ୍ଦର ବିଷୟ ଲେଖାଯାଏ, 51ର 17 ପଦରେ ଲେଖାଯାଏ, ସଦାପ୍ରଭୁ ଭଗ୍ନ ଅନ୍ତଃକରଣକୁ ତୁଚ୍ଛ କରନ୍ତି ନାହିଁ। ଆଉ ସେଇଦିନ ଏଇ କରଗ୍ରାହୀ ସଦାପ୍ରଭୁଙ୍କ ନିକଟରେ ଭଗ୍ନ ଅନ୍ତଃକରଣ ନେଇ ଯେତେବେଳେ ତାଙ୍କ ନିକଟରେ ପ୍ରାର୍ଥନା କଲା, ପ୍ରଭୁ ତାର ପ୍ରାର୍ଥନା ଗ୍ରହଣ କଲେ ଆଉ ତାକୁ ଧାର୍ମିକ ଗଣିତ ହେଲେ। ତେଣୁ ଆଜି ଆମେ ଯେତେବେଳେ ଉପାସନା କରିବା ପାଇଁ ଏ ପବିତ୍ର ମନ୍ଦିରକୁ ଆସିଅଛୁ, ଆମେ କେଉଁ ମନୋଭାବ ନେଇ ଆମେ ଏ ମନ୍ଦିରକୁ ଆସିଛୁ? କରଗ୍ରାହୀର ମନୋଭାବ ନେଇ ଆସିଛୁ ନା ଫାରୁସୀର ମନୋଭାବ ନେଇ ଆସିଛୁ? ଆମେ ଚିନ୍ତା କରୁ। ଫାରୁସୀ ଭିତରେ ଆତ୍ମବଢ଼ିମା, କିନ୍ତୁ କରଗ୍ରାହୀ ଭିତରେ ଅନୁତାପର ହୃଦୟ। ଆମେ କେଉଁ ବିଷୟ ନେଇ ଆଜି ଏହି ପବିତ୍ର ମନ୍ଦିରକୁ ପ୍ରଭୁଙ୍କର ସେବା ଉପାସନା କରିବା ପାଇଁ ଆସିଛୁ, ଆମେ ନିଜେ ହିଁ ଆଜି ଚିନ୍ତା କରୁ। ଆଉ ଯେତେବେଳେ ଆମେ ତାଙ୍କ ପବିତ୍ର ମନ୍ଦିରକୁ ଆସିଛୁ, ଆମେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରୁ। ତାଙ୍କ ଚରଣ ତଳେ ଦୟା ପାଇବା ପାଇଁ ଆମେ ଚେଷ୍ଟା କରୁ। ମୁଁ ବିଶ୍ୱାସ କରେ, ପ୍ରଭୁ ଯେପରି କରଗ୍ରାହୀକୁ କହିଲେ, ସେ ଲୋକ ନୁହେଁ, ମାତ୍ର ଏ ଲୋକ ଧାର୍ମିକ ଗଣିତ ହେଲା, ଆଜି ପ୍ରଭୁ ଆମମାନଙ୍କୁ ମଧ୍ୟ କରଗ୍ରାହୀ ପରି ଧାର୍ମିକ ଗଣିତ କରିବେ ଏବଂ ଆମେ ଆନନ୍ଦରେ ନିଜ ପରିବାରକୁ ଆଜି ଏହି ଉପାସନା ପରେ ଫେରିପାରିବା। ତେଣୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି କରଗ୍ରାହୀ ପରି ଧାର୍ମିକ ମଧ୍ୟ ଗଣନା କରନ୍ତୁ, ଯେପରି ଆପଣ ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହୋଇ ଆହୁରି ଆହୁରି ଆତ୍ମିକ ଜୀବନରେ ଉନ୍ନତି କରିପାରିବେ। ପ୍ରଭୁ ଆପଣଙ୍କୁ ଏହି ଛୋଟ ଚିନ୍ତାଧାରା ଉପରେ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord. ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ପୁନର୍ବାର ଆମେ ତୁମ ପବିତ୍ରକୁ ଧନ୍ୟବାଦ ଦେଉଛୁ। ଆଜିର ଏହି ସୁନ୍ଦର ତୁମେ ଶିକ୍ଷା ଆମମାନଙ୍କୁ ପ୍ରଦାନ କରିଥିବା ଧନ୍ୟବାଦ ପ୍ରଭୁ। ପ୍ରଭୁ, ଦୁଇ ଜଣ ତୁମ ନିକଟରେ ପ୍ରାର୍ଥନା କରିବା ପାଇଁ ଆସିଲେ ପ୍ରଭୁ, ମାତ୍ର ଯିଏ ନିଜକୁ ଧାର୍ମିକ ଗଣିତ କଲା ପ୍ରଭୁ, ତୁମେ ତାକୁ ଅଗ୍ରାହ୍ୟ କଲ ପ୍ରଭୁ। ଆଉ ଯିଏ ତୁମକୁ ନିକଟରେ ପ୍ରଭୁ ନିଜକୁ ଅଯୋଗ୍ୟ ମଣିଲା ପ୍ରଭୁ, ତୁମେ ତାକୁ ପ୍ରଭୁ ତୁମ ନିକଟରେ ଗୃହୀତ କଲ ପ୍ରଭୁ। ପ୍ରଭୁ, ଆଜି ଆମମାନଙ୍କୁ ପ୍ରଭୁ ତୁମେ କରଗ୍ରାହୀ ପରି ପ୍ରଭୁ ବ୍ୟବହାର କର ପ୍ରଭୁ। ତୁମେ କରଗ୍ରାହୀ ପରି ପ୍ରଭୁ ଗ୍ରହଣ କର ପ୍ରଭୁ। ପ୍ରଭୁ ଗୋ, ତୁମେ ଆସ ଏଇ ଦିନମାନଙ୍କରେ ଆହୁରି ପ୍ରଭୁ ତୁମ ନିକଟରେ ଆମକୁ ଲାଗିବା ପାଇଁ, ତୁମ ନିକଟରେ ଭରସା କରିବା ପାଇଁ ତୁମେ ଆମକୁ ସାହାଯ୍ୟ କର। ହେ ସଦାପ୍ରଭୁ ପରମେଶ୍ୱର, ଆଜି ଆମେ ପ୍ରାର୍ଥନା କରୁ ପ୍ରଭୁ, ତୁମେ ସମସ୍ତ ପୃଥିବୀକୁ ପ୍ରଭୁ ତୁମେ ନିୟନ୍ତ୍ରଣ କର ଏବଂ ଅନେକ ଲୋକମାନଙ୍କୁ ପ୍ରଭୁ ତୁମ ଚରଣ ତଳକୁ ଆସିବା ପାଇଁ, ତୁମକୁ ଜାଣିବା ପାଇଁ ତୁମେ ସେମାନଙ୍କୁ ଦୟା କର ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଆମ ଦେଶ ପାଇଁ ପ୍ରଭୁ। ଆମେ ଯେଉଁ ଦେଶରେ ବସବାସ କରୁଛୁ ପ୍ରଭୁ, ଏଇ ଦେଶରେ ପ୍ରଭୁ ତୁମ ଶାନ୍ତି ତୁମେ ଦିଅ ପ୍ରଭୁ। ପ୍ରଭୁ, ଏଇ ଦେଶର ରାଷ୍ଟ୍ରପତିଙ୍କୁ ତୁମେ ଆଶୀର୍ବାଦ କର, ପ୍ରଧାନମନ୍ତ୍ରୀଙ୍କୁ ତୁମେ ଆଶୀର୍ବାଦ କର, ତାଙ୍କ ଅଧୀନରେ ଥିବା ସମସ୍ତ ଗଭର୍ଣ୍ଣରମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ତାଙ୍କ ଅଧୀନରେ ଥିବା ସମସ୍ତ ଚିଫ ମିନିଷ୍ଟରଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ସମସ୍ତ ଲ ଆଣ୍ଡ ଅର୍ଡରରେ ଥିବା କର୍ମକର୍ତ୍ତାମାନଙ୍କୁ ତୁମେ ଆଶୀର୍ବାଦ କର, ଯେପରି ପ୍ରଭୁ ଏ ଦେଶକୁ ସେମାନେ ସୁସ୍ଥିର ଭାବରେ ପରିଚାଳନା କରିବେ ଏବଂ ଏହି ଦେଶରେ ମଧ୍ୟ ପ୍ରଭୁ ଆମେ ଯେପରି ପ୍ରଭୁ ଶାନ୍ତିରେ ଆନନ୍ଦରେ ପ୍ରଭୁ ତୁମର ଗୌରବ ଏବଂ ପ୍ରଶଂସା କରିବାକୁ ପାରିବୁ ପ୍ରଭୁ, ତୁମେ ସେ ପ୍ରକାର ସାହାଯ୍ୟ କର ପ୍ରଭୁ। ଏ ଦେଶ ଉପରେ ତୁମର ସେ ଆଶୀର୍ବାଦ ଆସୁ ପ୍ରଭୁ। ପ୍ରଭୁ, ସମସ୍ତ ନେତା ନେତ୍ରୀମାନଙ୍କୁ ତୁମ ହସ୍ତ ଦିଏ, ତୁମେ ସେମାନଙ୍କୁ ଉତ୍ତମ ବୁଦ୍ଧି ଏବଂ ଜ୍ଞାନ ଦିଅ, ଯେପରି ପ୍ରଭୁ ଏ ଦେଶକୁ ସେମାନେ ଉତ୍ତମ ଭାବରେ ପରିଚାଳନା କରିବାକୁ ପାରିବେ, ତୁମେ ସେ ପ୍ରକାର ଦୟା କର ପ୍ରଭୁ। ଆଜି ଯେଉଁମାନେ ଜାଣତରେ ଅଜାଣତରେ ପୀଡ଼ିତ ଅଛନ୍ତି, ଅସୁସ୍ଥ ଅଛନ୍ତି, ତୁମର ସେ ସୁସ୍ଥକାରୀ ହସ୍ତ ଦ୍ୱାରା ପ୍ରଭୁ ତୁମେ ସେମାନଙ୍କୁ ଛୁଇଁ ପ୍ରଭୁ ଆରୋଗ୍ୟତା ତୁମେ ଦିଅ ପ୍ରଭୁ। ବିଶେଷ ପ୍ରାର୍ଥନା ଆମେ କରୁ, ଯେଉଁ କରୋନା ଭାଇରସ୍ ଆଜି ସାରା ପୃଥିବୀରେ ପ୍ରଭୁ ଆତଙ୍କ ଖେଳାଇଛି ପ୍ରଭୁ, ତୁମେ ସେ କରୋନା ଭାଇରସକୁ ମଧ୍ୟ ପ୍ରଭୁ ତୁମେ ନିୟନ୍ତ୍ରଣ କର ପ୍ରଭୁ ଗୋ। ଆମେ ଜାଣୁ କରୋନା ଭାଇରସ୍ ପାଇଁ କୌଣସି ଔଷଧ ପ୍ରଭୁ ଆଜି ପର୍ଯ୍ୟନ୍ତ ପ୍ରଭୁ ବାହାରିନି, ତଥାପି ମଧ୍ୟ ପ୍ରଭୁ ଲୋକମାନେ ସୁସ୍ଥତା ପାଉଛନ୍ତି ପ୍ରଭୁ। ଏହା ପଛରେ ପ୍ରଭୁ ତୁମ ଯେଉଁ ହସ୍ତ ଅଛି, ଏହା ଆମେ ବିଶ୍ୱାସ କରୁ। ତେଣୁ ପ୍ରଭୁ, ଅନେକ ଲୋକମାନଙ୍କୁ ଯେଉଁମାନେ ତୁମକୁ ଜାଣିଛନ୍ତି, ଯେଉଁମାନେ ତୁମକୁ ଜାଣି ମଧ୍ୟ ନାହାନ୍ତି ପ୍ରଭୁ, ତୁମେ ସେମାନଙ୍କୁ ମଧ୍ୟ ଦୟା କର। ମହିମା, ଗୌରବ, ପ୍ରଶଂସା ତୁମେ ପାଅ। ଯୀଶୁଙ୍କ ନାମରେ ଏ ସମସ୍ତ ପ୍ରାର୍ଥନା ମାଗୁଅଛୁ, ଆମେନ୍। ପ୍ରଭୁ ଶିକ୍ଷିତ ପ୍ରାର୍ଥନା କରିବା। ଆହ୍ୟମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେ ଯେମନ୍ତ ନିଜ ଅପରାଧୀଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମାତ୍ର ମନ୍ଦରୁ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର ହେଉ। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି ଏବଂ ସହଭାଗିତା ଏତେବେଳେ ପୁଣି ବିଶେଷ ତାଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ସହବର୍ତ୍ତୀ ଥାଇ ଉପକାର ଏବଂ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରାଇଜ୍ ଲର୍ଡ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।